ମୁହଁରେ କେମିକାଲ ସ୍ପ୍ରେ କରି ସୁନା ଲୁଟ୍ କରାଯାଇଛି। ରାଜଧାନୀରେ ଦୋକାନୀଙ୍କ ମୁହଁରେ କେମିକାଲ ସ୍ପ୍ରେ କରି ଗହଣା ଦୋକାନରୁ ଲୁଟ୍ କରିଛନ୍ତି ଲୁଟେରା। କଳିଙ୍ଗ ବିହାର ଅଞ୍ଚଳରେ ଲୁଟ୍ ହୋଇଛି। ଗ୍ରାହକ ବେଶରେ ଆସି ଗହଣା ଦୋକାନରୁ ଲୁଟ୍ କରିଛନ୍ତି ଲୁଟେରା। ଲୁଟ୍ ସୁନା ଗହଣାର ଆନୁମାନିକ ମୂଲ୍ୟ ପାଖାପାଖି 6 ଲକ୍ଷ ଟଙ୍କା ହେବ। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ। ଘଟଣାସ୍ଥଳରେ ତମାଣ୍ଡୋ ଥାନା ପୋଲିସ ଛାନଭିନ୍ ଚଳାଇଛି। ଯାହା ବଡ଼ ଖବର, ସିସିଟିଭିରେ ଲୁଟ୍ ବେଳର ଦୃଶ୍ୟ କଏଦ ହୋଇଛି। କେମିକାଲକୁ ସ୍ପ୍ରେ କରି ସୁନା ଲୁଟ୍ କରିଛନ୍ତି ଲୁଟେରା। ରାଜଧାନୀରେ ଦୋକାନୀ ମୁହଁରେ କେମିକାଲ ସ୍ପ୍ରେ କରି ଗହଣା ଦୋକାନରୁ ଲୁଟ୍ କରିଛନ୍ତି ଲୁଟେରା। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ସୁନୀଲ ନାୟକ ଯୋଡ଼ି ହେଉଛନ୍ତି। ସୁନୀଲ, ଦୋକାନୀଙ୍କ ମୁହଁରେ କେମିକାଲ ସ୍ପ୍ରେ କରିକି ଯେଉଁଭଳି ଭାବରେ ଲୁଟ୍ କରାଯାଇଛି, ସିସିଟିଭି ଭିଜୁଆଲ କ'ଣ ଜଣାପଡୁଛି? କେତେ ଜଣ ଲୁଟେରା ଆସିଥିଲେ, କୋଉ ସମୟରେ ଲୁଟ୍ ହୋଇଛି, କ'ଣ ଅଧିକ ସୂଚନା?
ଦେଖନ୍ତୁ ମୋନିକା, ଅଶାନ୍ତ ହୋଇଛି ତମାଣ୍ଡୋ ଥାନା ଜୁଡ଼ିକ୍ସନ। ଆମେ ଏଥିପାଇଁ କହୁଛୁ ଯେ ରାତିରେ ସଂଘବଦ୍ଧ ଖଣ୍ଡା ଚୋଟ ଆକ୍ରମଣରେ ଘାଇଲା ଲୋକେ, ଆଉ ଦିନରେ ଦୋକାନରୁ କେମିକାଲ ସ୍ପ୍ରେ ମାରି ଚମ୍ପଟ ହେଇଛନ୍ତି ବର୍ତ୍ତମାନ ଇଏ ଲୁଟେରା। ସୁନା ଦୋକାନ, ଇଏ ଗହଣା ଦୋକାନ ଭିତରେ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ସେଇ ସପ୍, ଇଏ ହେଉଛି ଶୁଭଲକ୍ଷ୍ମୀ ଜୁଏଲାରୀ, ଯୋଉଠୁ ଲୁଟ୍ କରାଯାଇଛି ଆଉ ସ୍ପ୍ରେ ମରାଯାଇଛି ମୁହଁରେ। ଗ୍ରାହକ ବେଶରେ ଆସିଛନ୍ତି, ଗ୍ରାହକ ବେଶରେ ଆସିକି ଆଖିରେ ସ୍ପ୍ରେ ମାରି ଦେଇଛନ୍ତି, ଆଖି ପୋଡ଼ିଛି ଏବଂ ତାର ଫାଇଦା ଉଠେଇଛନ୍ତି ଲୁଟେରା। ଆମେ ଭିତରର ଦୃଶ୍ୟ ଦେଖାଉଛୁ, କୋଉ ପଟ କେମିତି ନେଇଛନ୍ତି। ଏପଟେ ଦେଖୁଥିବେ ଏ ଘଟଣା, ଏପଟେ ଭିତରେ ଦେଖୁଥିବେ ଇଏ ସବୁ ଯାଇଛି ଜିନିଷ ଏଠି ରଖୁଥିଲେ। ଦୋକାନୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଥିଲା ସେ ଘଟଣା, କେତେ ଡରର ମାହୋଲ ଥିଲା?
ଡର କ'ଣ, ସେ ଅଧିକାଂଶ ସମୟରେ ହିଁ ସିଏ ଆସିଛି, ମାସେ 2 ମାସ ତଳେ ବି ସେ ଆସିଛି 4-5 ଥର। ସେ ହଁ ରେଗୁଲାର ଯିବା ଆସିବା କରେ। ଏଥିପାଇଁ ଜିନିଷଟାକୁ ଆମେ ସେ କହିଲା କି ଭାଇ, ମୋ ଭଉଣୀ ବାହାଘର ଅଛି ଆଉ ଦରକାର ବି ଅଛି ଜିନିଷଟା, ମୋ ପାଇଁ କିଛିଟା ଲେଡ଼ିଜ୍ ଚେନ୍ ଦେଖାନ୍ତୁ ଆଉ ଲେଡ଼ିଜ୍ ମୁଦି ବି ଦେଖାନ୍ତୁ। ଆଉ ସେ ଦେଖିଥିଲା ବି, 2ଟା ସିଲେକ୍ଟ ବି କଲା, ଲେଡ଼ିଜ୍ ଚେନ୍ 2ଟା ସିଲେକ୍ଟ କଲା, 2ଟା ମୁଦି ବି ସିଲେକ୍ଟ କଲା। ଆଉ କହିଲା କି ହଉ ଭାଇ, ମୋ ପାଇଁ କିଛିଟା ବି ଜେଣ୍ଟସ୍ ମୁଦି ଦେଖାନ୍ତୁ। 3ଟା ବି ସିଲେକ୍ଟ କଲା, ଦେଖିଲା ବି, ଆଉ କହିଲା କି ହଉ ହିସାବ କରିଦିଅନ୍ତୁ କେତେ କ'ଣ ହେଉଛି। ସେଇ ହିସାବ କରିବା ଟାଇମ୍ରେ ହିଁ ସେ ଜିନିଷଟା ଧରିକି ପେପର ସ୍ପ୍ରେ ମାରିକି ହିଁ ଯାଇଥିଲା। ପେପର ସ୍ପ୍ରେ ମାରିଲା ବେଳକୁ ଆଉ ଦେଖା ହେଲାନି କି କିଛି କହିବି ହେଲାନି ତାକୁ। ତାକୁ ଜଷ୍ଟ ସାର୍ଟଟା ଧରିଛି, ସାର୍ଟ ଧରିଲା ବେଳକୁ ଫୋପାଡ଼ି ଦେଇକି ହିଁ ପଳେଇଲା।
ସାଂଘାତିକ ଘଟଣା ଆଜ୍ଞା ଦେଖୁଥିବେ, ସ୍ପ୍ରେ ମାରିଛନ୍ତି, ଲୁଟ୍ କରିଛନ୍ତି। ଏ ଜିନିଷ 6 ଲକ୍ଷରୁ ଅଧିକା ଟଙ୍କା ଯାହା ଆନୁମାନିକ ମୂଲ୍ୟ। ଆମେ କଥା ହେବା, ଆଉ ଜଣେ ଲେଡିଜ୍ ଅଛନ୍ତି, କେତେ ନିରାପଦ ଭାବୁଛନ୍ତି ଆଜ୍ଞା ଏ ଘଟଣା? ଆପଣ ଏମିତି ଗୋଟେ କେବେ ଭାବିଥିଲେ, ବିଶ୍ୱାସ କରୁଥିଲେ ଯେ ଏମିତି ହବ ବୋଲି?
ନାଇଁ, ଆମେ ତ କେବେ ଭାବିନଥିଲୁ ଏମିତି ହବ ବୋଲି। ମୁଁ ବି ଦୋକାନରେ ବସେ, ଏକେଲା ବି ମୁଁ ବସିଛି, କେବେ ଏମିତି ହେଇନି। ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଦୋକାନରେ ମାନେ ହେଇଛି।
ମାନେ ଗ୍ରାହକ ସମସ୍ତେ ତ ଗ୍ରାହକ ଆପଣଙ୍କ ପାଇଁ, ସମସ୍ତଙ୍କ ଉପରେ ସମାନ ରେସ୍ପନ୍ସ ଦେବେ ତ ୟାର ଭିତରେ ଏମିତି ଘଟଣା, ହଠାତ୍ ସ୍ପ୍ରେ ଆଉ ଲୁଟ୍।
ଆଜ୍ଞା। ଆଜ୍ଞା। ସେ ତ ଭଉଣୀ ବାହାଘର କହିକି ଆସିଥିଲେ, ଆମେ ତ ଦେଖେଇଲୁ। ଯେହେତୁ ଭଉଣୀ ବାହାଘର କହିଲେ ତ ଚେନ୍ ଆଉ ଜେଣ୍ଟସ୍ ମୁଦି, ଲେଡ଼ିସ୍ ମୁଦି ଦେଖିଥିଲେ। କହିଲେ ବି ଘର ଲୋକ ଆସୁଛନ୍ତି ଦେଖିବା ପାଇଁ, ମା ହେରିକା ଆସୁଛନ୍ତି ଦେଖିବେ, ମୁଁ କିଛିଟା ପେମେଣ୍ଟ କରିଦେବି ଏମିତି କହିକି ତ ତାପରେ ସ୍ପ୍ରେ ମାରିକି ସେ ସାଙ୍ଗେ ସାଙ୍ଗେ ନେଇକି ହିଁ ସ୍କୁଟି, ହ୍ୱାଇଟ୍ କଲର୍ ସ୍କୁଟି ଧରିକି ଆସିଥିଲେ, ତ ସ୍ପିଡ଼ିରେ ପଳେଇଛନ୍ତି।
ଭୟ ଲାଗୁଛି?
ନିଶ୍ଚିତ ଭୟ ତ ଲାଗିବ।
ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରିଥିଲୁ।
ନିହାତି ଭାବରେ।
ସାର୍ ବି ଆସିକି ବହୁତ କୋଅପରେଟ୍ କରିକିନା, ସାଙ୍ଗେ ସାଙ୍ଗେ ଆସିକି କୋଅପରେଟ୍ କରିକିନା ବି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲେଣି।
ନିହାତି ଭାବରେ ଇନଭେଷ୍ଟିଗେସନ ଆରମ୍ଭ ହୋଇଛି ଆଉ ସିସିଟିଭି ଆପଣ ଦେଖିପାରୁଥିବେ ସେ ଭିଜୁଆଲ କୋଉ ଭଳି ଭାବରେ ସ୍ପ୍ରେ ମରାଯାଉଛି।
ବିଲକୁଲ।
ଘଟଣାସ୍ଥଳରେ ତମାଣ୍ଡୋ ଥାନା ପୋଲିସ ଅଛନ୍ତି, ଥାନା ଅଧିକାରୀ ଅଛନ୍ତି, ଯାଞ୍ଚ ପ୍ରକ୍ରିୟା ଆରମ୍ଭ ବର୍ତ୍ତମାନ ହେଲାଣି। ଆମେ ସାର୍ଙ୍କ ପାଖରୁ ଦେଖୁଥିବେ ଇଏ ବର୍ତ୍ତମାନ ଇନଭେଷ୍ଟିଗେସନ ଆରମ୍ଭ ହେଇଛି। ସାର୍, ଏ ଘଟଣା ଆପଣ କେତେବେଳେ ଖବର ପାଇଲେ ଆସିଲେ ଆଜ୍ଞା? ସାର୍, ତଥାପି ସାର୍ କେତେବେଳେ ଆପଣ କେତେବେଳେ ଜାଣିଲେ ଯେ ଘଟଣା ହେଇଛି? ଆପଣ କେତେବେଳେ ଆସିଲେ?
1:30 2ଟା ଭିତରେ ହେଇଛି।
କ'ଣ କ'ଣ ଏରିଆ ଯାଞ୍ଚ କଲେ?
ସେ ସେଲ୍ସମ୍ୟାନ୍ ତ ନେଇ ସେ କହୁଛନ୍ତି ତାଙ୍କର ସ୍ପ୍ରେ ମାରିକି ନେଇଗଲେ। ହେଲା।
ନିହାତି ଭାବରେ ଆପଣ ଦେଖୁଥିବେ ଅଧିକା କିଛି ପ୍ରତିକ୍ରିୟା ଦଉନାହାନ୍ତି, କାରଣ ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି। ପୋଲିସ ତନାଘନା ଆରମ୍ଭ କରିଛି, ସିସିଟିଭି ମିଳିଛି, ଗୋଟିଏ ସ୍କୁଟିରେ ଆସିଥିବା ଯାହା ସୂଚନା ମିଳିଛି ଏବଂ ଏଭଳି ଲଗାତାର ସେପଟେ ଚନ୍ଦ୍ରଶେଖରପୁର ଥାନା ଜୁଡ଼ିକ୍ସନ।
ବିଲକୁଲ। ବିଲକୁଲ, 1:30ରୁ 2ଟା ଭିତରେ ହିଁ ଏ ଘଟଣା ଘଟିଛି, ଯାହା ପୋଲିସର ପ୍ରତିକ୍ରିୟା ରହୁଛି। ଏବଂ ଗୋଟେ ହ୍ୱାଇଟ୍ କଲର ସ୍କୁଟରରେ ଆସିକି ଦେଖନ୍ତୁ, ଏଇ ହେଉଛି ସେଇ ଭିଜୁଆଲ ଏକ୍ସକ୍ଲୁସିଭ ଚିତ୍ର, କିଭଳି ଭାବରେ ଆଖିରେ ସ୍ପ୍ରେ ମାରିକି ଉକ୍ତ ଯୁବକ ଜଣକ 6 ଲକ୍ଷ ଟଙ୍କାର ଗହଣା ଧରି ଚମ୍ପଟ ମାରିଛନ୍ତି। ସିସିଟିଭିରେ ଏ ଦୃଶ୍ୟ କଏଦ ହୋଇଛି। ବର୍ତ୍ତମାନ ଏ ସିସିଟିଭି ଫୁଟେଜକୁ ଆଧାର କରିକି ପୋଲିସ ତଦନ୍ତ ଜାରି ରଖୁଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। ସହଯୋଗୀ ସୁନୀଲ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।